କେନ୍ଦ୍ରାପଡାର ପଟ୍ଟାମୁଣ୍ଡାଇ ବନ୍ୟାର ପ୍ରଖର ସ୍ରୋତ। ଡଙ୍ଗାରେ ରିଲିଫ୍ ସାମଗ୍ରୀ, ଚୁଡା, ଚାଉଳ, ଗୁଡ ଭଳି ଅତି ଆବଶ୍ୟକୀୟ ଦ୍ରବ୍ୟ। ସାଥିରେ ପୁଣି ଥାଆନ୍ତି ଉତ୍କଳମଣୀ ପଣ୍ଡିତ ଗୋପବନ୍ଧୁ ଦାସ। ଦାସେ ଆପଣଙ୍କ ନେତୃତ୍ୱରେ ରିଲିଫ ଟିମରେ ସାମିଲ ହୋଇଥାନ୍ତି ଅନେକ ନବଯୁବକ, ସ୍କୁଲ ପଢୁଆ ଛାତ୍ର। ବିଜୟାନନ୍ଦ ଏକା ଲୟରେ ଚାହିଁ ରହିଥାନ୍ତି ଦାସେଙ୍କୁ। ବଢ଼ି ପାଣିର ସୁଅ ଭିତରେ ଗୋପବନ୍ଧୁଙ୍କ ହାତରେ ଥିବା ଛତା ଖଣ୍ଡକ ବ୍ରାହ୍ମଣୀର ପ୍ରଖର ସ୍ରୋତରେ ଖସିପଡ଼ିଲା। କାଳବିଳମ୍ବ ନ କରି ସ୍ରୋତ ଭିତରକୁ ଡେଇଁ ପଡ଼ିଲେ ବିଜୟାନନ୍ଦ, ସାଉଁଟି ଆଣିଲେ ଛତାଟିକୁ। ଆଶ୍ଚର୍ଯ୍ୟ ହେଉଥାନ୍ତି ସମସ୍ତେ। ପାଣି ଭିତରେ ମରଣକୁ ଖାତିର ନ କରି ଏ ପିଲାଟା ଏମିତି ଦୁଃସାହସ ଦେଖାଇଲା କ'ଣ ପାଇଁ? ଦାସେ ମୁଣ୍ଡ ଆଉଁସିଦେଲେ, ଓଦା ଜଡ଼ସଡ଼ ଶରୀରରେ ହାତ ଯୋଡ଼ାକ ଯୋଡ଼ିଦେଲେ ବିଜୟାନନ୍ଦ। ଦାସେ କହିଲେ, ଆଜି ତୁମେ ସାହସ ଦେଖାଇଛ, କାଲି ତୁମ ସାହସ ବିଶ୍ୱ ଦେଖିବ। ଦର୍ଶକ ବନ୍ଧୁ, ଏ ବିଜୟାନନ୍ଦ ସେହି ବିଜୁ ପଟ୍ଟନାୟକ, ଯିଏ ଗୋପବନ୍ଧୁଙ୍କ ଛତାଟିକୁ ପ୍ରଳୟ ଜଳରୁ ଛାଣି ଆଣିବାର ଦୁଃସାହସ ଦେଖାଇଥିଲେ। ବର୍ଷ ବର୍ଷ ପରେ ବର୍ଷ ବିତିଲା, ବିଜୟାନନ୍ଦଙ୍କ ସାହସ ବିଶ୍ୱ ଦେଖିଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଉପନିବେଶବାଦ ବିରୋଧୀ ଥିଲେ। ସେତେବେଳକୁ ଇଣ୍ଡୋନେସିଆ ଡଚ୍ମାନଙ୍କ ଦ୍ୱାରା କବଳିତ ଥିଲା। ସେମାନଙ୍କଠାରୁ ମୁକ୍ତ କରିବାରେ ବିଜୁଙ୍କୁ ଦାୟିତ୍ୱ ଦେଇଥିଲେ ପଣ୍ଡିତ ନେହେରୁ। 1948ରେ ଔଷଧ ପରିବହନ କରୁଥିବା ସ୍ୱତନ୍ତ୍ର ବିମାନ ଯୋଗେ ସେ ସିଙ୍ଗାପୁର ଦେଇ ଜାକାର୍ତ୍ତା ପହଞ୍ଚିଥିଲେ। ଇଣ୍ଡୋନେସିଆର ବାୟୁସେନାରେ ପ୍ରବେଶ କଲାବେଳେ ଡଚ୍ ସେନା ପଟ୍ଟନାୟକଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିବା ବୋଲି କୁହାଯାଏ। ମାତ୍ର ସେମାନଙ୍କୁ ଚକମା ଦେଇ ବିଜୁ ଜାକାର୍ତ୍ତା ନିକଟରେ ଅବତରଣ କରିଥିଲେ। ବିଦ୍ରୋହୀ ଅଞ୍ଚଳକୁ ପ୍ରବେଶ କରି ମୁଖ୍ୟ ବିଦ୍ରୋହୀ ସୁଲତାନ ସାହିରଙ୍କ ସହ 7 ଜଣଙ୍କୁ ସିଙ୍ଗାପୁର ନେଇ ଆସିଥିଲେ। ନିଆଁରେ ହାତ ପୁରାଇଲା ଭଳି ବିଦ୍ରୋହୀଙ୍କୁ ଛାଣି ଆଣିଥିବାରୁ ତାଙ୍କୁ ମିଳିଥିଲା ଭୂମିପୁତ୍ର ଉପାଧି।
ଇଣ୍ଡୋନେସିଆ ଯାଇନଥିଲେ। ବିଜୁବାବୁ ଅଲରେଡ଼ି ସିଙ୍ଗାପୁରରେ ଥିଲେ। 5 ମାସ ହେଲା ବିଜୁବାବୁ ସିଙ୍ଗାପୁରରେ ଗୋଟେ ଅଫିସ୍ କରିକି ଜ୍ଞାନ ପଟ୍ଟନାୟକ ତାଙ୍କ ସାଙ୍ଗରେ ଥିଲେ, ଆଉ ଷ୍ଟାଫ୍ ବି ଥିଲେ, ପ୍ରେମ ପଟ୍ଟନାୟକ ବି ଥିଲେ, ନବୀନ ବାବୁ ବୋଧେ ଜନ୍ମ ହେଇନଥିଲେ। ଯେତେବେଳେ ଡଚ୍ ଫୋର୍ସେସ୍ ମାନେ ଇଣ୍ଡୋନେସିଆର ଘେରାବନ୍ଦୀ କରିଲେ, ସେମାନେ କାହାକୁ ଛାଡ଼ୁନଥିଲେ, କାହାକୁ କିଛି ଯିବା ଆସିବା। International Red Cross humanitarian aid ପାଇଁ, ମର୍ସି ମିଶନ ତାକୁ କୁହନ୍ତି, ଔଷଧ ଫୌଷଧ ପହଞ୍ଚାଇବା ପାଇଁ ଗୋଟେ କଣ୍ଟ୍ରାକ୍ଟ ଦେଇଥିଲେ। ବିଜୁବାବୁ ସେ କଣ୍ଟ୍ରାକ୍ଟ ଧରିଥିଲେ, 5ଟା ପ୍ଲେନ୍ ନେଇକି ସିଙ୍ଗାପୁରରେ ବସିଥିଲେ। ତାଙ୍କ ସାଙ୍ଗରେ ଆଉ ଗୋଟେ ଅଷ୍ଟ୍ରେଲିଆନ୍ ପାଇଲଟ୍ ବି ଥିଲା ପାର୍ଟନରସିପ୍ରେ। ଏମାନେ ରେଡ୍ କ୍ରସ୍ ପାଇଁ କାମ କରୁଥିଲେ। ସବୁଦିନ 5ଟା 6ଟା ଫ୍ଲାଇଟ୍କୁ ଇଣ୍ଡୋନେସିଆ ନେଇକି ଔଷଧପତ୍ର ସବୁ ସେଠି ଦେଇକି ଫେର ଆସୁଥିଲେ। ସେଇଟା ଗୋଟେ କଣ୍ଟ୍ରାକ୍ଟ ଥିଲା। ଯେତେବେଳେ ୟୁଏନ୍ର କନଫରେନ୍ସ ହେଲା ଦିଲ୍ଲୀରେ, ନେହେରୁ ଚାହିଁଲେ କି ଇଣ୍ଡୋନେସିଆର ଯେଉଁ ସ୍ୱତନ୍ତ୍ର ଯେଉଁ ଅଛନ୍ତି ପ୍ରିମିୟର ମାନେ, ସେମାନେ ଆସିକି ତାଙ୍କ କଥାଟା ରଖନ୍ତୁ। କିନ୍ତୁ ସେ ଯେମିତି ମୁଁ କହିଲି, ତାଙ୍କ ଘେରାବନ୍ଦୀରେ ଥିଲା, ଇଟ୍ ୱାଜ୍ ଅଲରେଡ଼ି ଅକ୍ୟୁପାଏଡ୍, ସେଇଟା ଗୋଟେ ଡଚ୍ ଟେରିଟୋରି ଥିଲା। ସେଇଠୁ ଯେଉଁ ପ୍ଲେନ୍ ଉଡ଼ୁଥିଲା ଜାକାର୍ତ୍ତାରୁ, କିନ୍ତୁ ସେଇଟା ଖାଲି KLM Airways ଥିଲା। KLMଟା ଥିଲା ଡଚ୍ ଏୟାରଲାଇନ୍, ବୁଝିଲେ। ସେମାନେ ଆଙ୍କୁ କହିଲେ, ତୁମକୁ ଟିକେଟ୍ ଫିକେଟ୍ ଦିଆହେବନି, ତୁମେ ଯାଇପାରିବନି। ଯଦି ସେମାନେ ନ ଆସିବେ, ଆସିବେ କେମିତି? ନେହେରୁ ବିଜୁବାବୁଙ୍କୁ କହିଲେ ଫୋନ୍ କରିକି କି ତୁ ସବୁଦିନ ଯାଉଛୁ 5ଟା 7ଟା ଫ୍ଲାଇଟ୍ ନେଇକି ଇଣ୍ଡୋନେସିଆ, ତୁ ତାଙ୍କୁ ଆଣିପାରିବୁ? ସେ କହିଲେ, ମୁଁ ନେଇ ଆସିବି। ଆଉ ସେ 2 ଜଣଙ୍କୁ ଆଣିନଥିଲେ, 7 ଜଣଙ୍କୁ ଆଣିଥିଲେ। ଆଉ ସେ ଯେଉଁ ଆଣିବାକୁ ଯାଇଥିଲେ, ସେଥିରେ ପ୍ରେମ ପଟ୍ଟନାୟକ ଥିଲେ, ଇଏ ଆମର ଜ୍ଞାନ ପଟ୍ଟନାୟକ ଯାଇନଥିଲେ, ବୁଝିଲେ। ସେ ରେଗୁଲାର, କିନ୍ତୁ ବିଜୁବାବୁ ଯାଇଥିଲେ। ବିଜୁବାବୁ ଯାଇକି ପୁଣି ଆଉ ଗୋଟେ କଥା କହିବି, ବିଜୁବାବୁ ତାଙ୍କୁ ଦିଲ୍ଲୀ ଆଣିନଥିଲେ। ବିଜୁବାବୁ ମାତ୍ର ଇଣ୍ଡୋନେସିଆରୁ ତାଙ୍କୁ ସିଙ୍ଗାପୁର ଆଣିଥିଲେ। ସେ ସିଙ୍ଗାପୁର ଅଲଗା ପ୍ଲେନ୍ରେ ଆସିଥିଲେ।
ଏହି ଘଟଣା ପରେ ଭାରତୀୟ ରାଜନୀତିରେ ସେ ଜଣେ ଚର୍ଚ୍ଚିତ ସାହସିକ ଚେହେରା ଭାବେ ଉତ୍ତୀର୍ଣ୍ଣ ହୋଇଥିଲେ। ଡକ୍ଟର ସୁକର୍ଣ୍ଣୋ ସ୍ୱାଧୀନ ଇଣ୍ଡୋନେସିଆର ପ୍ରଥମ ରାଷ୍ଟ୍ରପତି ହେବା ପରେ ଏ ସ୍ୱାଧୀନତାର ଶ୍ରେୟ ବିଜୁବାବୁଙ୍କୁ ଯାଏ ବୋଲି ଅନେକ ଦାବି କରନ୍ତି। Bureau report, Odisha reporter.